ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, 6 ମନ୍ତ୍ରୀ ପଦ ପୂରଣ କରାଯିବ, ଠିକ୍ ସମୟରେ ନିଷ୍ପତ୍ତି ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ ଚର୍ଚ୍ଚା ଭିତରେ ରହିଥିଲା ତାଙ୍କ ଦିଲ୍ଲୀ ଗସ୍ତ। ମନମୋହନ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ କାମ, ଯଦି ଦଳକୁ ପରାମର୍ଶ ମାଗନ୍ତି ଆମେ ନିଶ୍ଚୟ ଦେବୁ। 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯୋଗ୍ୟତା, ଦକ୍ଷତା ଏବଂ ଅଭିଜ୍ଞତା ଆଧାରରେ ମନ୍ତ୍ରିମଣ୍ଡଳ ଏବଂ ସବୁ ଦିଗକୁ ପ୍ରାଧାନ୍ୟ ଦିଆଯିବ। ଦିନେ ଦୁଇ ଦିନ ମଧ୍ୟରେ ନୂଆ ଟିମ୍ ଏବଂ ପରେ ବୋର୍ଡ ନିଗମ ପଦବୀ ପୂରଣ ହେବ ବୋଲି କହିଛନ୍ତି ମନମୋହନ ସାମଲ। ଦିଲ୍ଲୀରେ ମନମୋହନ ସାମଲ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି କଥା ହୋଇଛନ୍ତି। ଏହା ସହିତ ଦଳର ରାଷ୍ଟ୍ରୀୟ ସମ୍ପାଦକ ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ସାକ୍ଷାତ କରିଥିଲେ।
ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ ସମୟରେ ହେବ।
ସାର୍, ସଂଗଠନ ଘୋଷଣା ସରିଲା ପରେ ଟିମ୍ ଆପଣ ଘୋଷଣା
ନିକଟ ଭବିଷ୍ୟତରେ ହେବ।
6ଟି ସିଟ୍ ଆପଣଙ୍କ ଅଭିଜ୍ଞତା ଆଧାରରେ କରିବେ ନା ପରଫର୍ମାନ୍ସ ଆଧାରରେ କରିବେ ନା କୋଉ ଆଧାରରେ ସାର୍ ଫିଲ୍ ହେବ?
ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁ କରିବା? ଆଉ 15 ଦିନ ମାସେ ପରେ କରିବା, ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା।
ସାର୍, ମାସେ ପରେ ମନ୍ତ୍ରିମଣ୍ଡଳ
କେତେବେଳେ ହବ ବସିକି ଆମେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ମୁଁ କହିବି ତ ନିଷ୍ପତ୍ତି ହେବ। ଦଳର ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ୍ କରିବ ଦିଲ୍ଲୀରୁ ସେୟା ହେବ। ପାର୍ଟି ନିଷ୍ପତ୍ତି କରିଛି, ଯେଉଁମାନଙ୍କୁ ଆମେ 16 ଜଣ କରିଛୁ, ପୁଣି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ଅନ୍ୟ ମନ୍ତ୍ରୀମାନେ ସେ ବିଷୟରେ।
ତେବେ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ମନ୍ତ୍ରୀ ପଦବୀ ପୂରଣ ହେବ, ବିଭିନ୍ନ ବୋର୍ଡ ଏବଂ ନିଗମ ସଭାପତିଙ୍କୁ ନିଯୁକ୍ତି ମିଳିବ। ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟ କମିଟି ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ଗଠନ କାମ ସାରିବା ନେଇ ଚର୍ଚ୍ଚା ହେଉଛି। ସେତେବେଳେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୁଏ, ସବୁ ବିଷୟରେ ସବୁ ଦିଗ ନେଇ ଆଲୋଚନା ହୁଏ, ସଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ ବୋଲି ତୋମାର କହିଛନ୍ତି।
अभी मंत्रिमंडल की कोई चर्चा नहीं हुई है। अभी पार्टी जो और सिस्टम है उसके लिए चर्चा कर रही है और अभी हमारा स्टेट का पूरा एग्जीक्यूटिव, उसके ऑफिस बीयरर्स, बोर्ड्स, कारपोरेशन, इन सब पे चर्चा चल रही है।
अभी भी 6 मंत्री पद खाली है।
वो सब भर जाएंगे, समय आने दो। पहले संगठन पूरा होगा, केंद्रीय संगठन हमारा बन जाएगा, केंद्र के अप्रूवल से ही सब काम होता है। हाँ, होगा, समय पे होगा।
नहीं, कोई चर्चा केंद्रीय नेतृत्व से हुआ है?
नहीं, केंद्रीय नेतृत्व से हर विषय पे चर्चा होती रहती है। ऐसा है, जब सारे नेताओं से बात होती है तो हर विषय पे चर्चा होती है, समय पे सब काम हो जाएगा। हाँ, सब होगा।
पहले क्या होगा?
अरे जल्दी ही होंगे सब काम।
ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଅମିୟ, ଗତ କିଛି ଦିନ ଧରିକି ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହେଉଥିଲା, ଲାଗୁଥିଲା ଏ ଗୋଟିଏ ଦୁଇ ସପ୍ତାହ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ହୋଇଯିବ, କିନ୍ତୁ ମନମୋହନ ସାମଲଙ୍କର ଏହି ପ୍ରତିକ୍ରିୟା ପରେ ପରେ ଆହୁରି ଅନେକ ସମୟ, ଅର୍ଥାତ୍ ଅଗଷ୍ଟ ମାସରେ ବୋଧ ହୁଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ 15 ଦିନରୁ ମାସେ ସମୟ ଭିତରେ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଯଦି ଆପଣ ନଜର ପକେଇବେ, ସରକାର ଗଠନର ବର୍ଷେ ପରେ ମଧ୍ୟ ଯେଉଁ ଚର୍ଚ୍ଚା ରହିଥିଲା ଯେ ରାଜ୍ୟରେ ବାକି ଥିବା 6ଟି ମନ୍ତ୍ରୀପଦ କେବେ ପୂରଣ ହେବାକୁ ଯାଉଛି, ତା ଭିତରେ ପୁଣି ଆସିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ବାରମ୍ବାର ଅନେକ ସମୟରେ ଆସୁଥିଲା। ଏ ଚର୍ଚ୍ଚା ଅଧିକ ପ୍ରଶମିତ, ଅଧିକ ଶାଣିତ ଥିଲା ଯେତେବେଳେ ପ୍ରବୀଣ ଆପଣ ଜାଣିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ଯାଇଥିଲେ ଏବଂ ସେଠାରେ ସେ ସାଂସଦଙ୍କ ସହିତ ଭେଟ ମଧ୍ୟ କରିଥିଲେ, ଆଲୋଚନା କରିଥିଲେ, ରାଷ୍ଟ୍ରପତିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। କିନ୍ତୁ ଆଜି ଯେତେବେଳେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି, ପ୍ରଥମେ ସଂଗଠନ କଥା ଆସୁଛି, ନିଗମ ବୋର୍ଡ ତାପରେ ରହୁଛି ଏବଂ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ସୂଚନା ଗୋଟେ ପ୍ରକାର ଦେଇଛନ୍ତି ପରୋକ୍ଷରେ। ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକେଇବେ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସ୍ପଷ୍ଟ କରିଛନ୍ତି ସଠିକ ସମୟରେ ସବୁ କିଛି ସବୁ ଠିକ ଢଙ୍ଗରେ ହେବ, ଯାହା ଆପଣ ନିଜେ ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶୁଣୁଥିଲେ। କିନ୍ତୁ ବଡ଼ କଥା ରହୁଛି, କେନ୍ଦ୍ର ନେତୃତ୍ୱଙ୍କ ସହ ଯେଉଁ ଆଲୋଚନା କରାଯାଇଥିଲା, ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ବିଭାଗକୁ ନେଇ ଆଲୋଚନା କରାଯାଇଛି ଏବଂ ରାଜ୍ୟରେ ବିକଶିତ ଓଡ଼ିଶା ନେଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ତମାମ ଦିଗକୁ ନେଇ ଗୋଟେ ଆଲୋଚନା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରବୀଣ, ୟା ଭିତରେ ଦୁଇଟି କଥା ସାମ୍ନାକୁ ଆସୁଛି। ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ କଥା ମଧ୍ୟ ଆଲୋଚନା ହେଉଛି। ଏ ନୂଆ ଟିମ୍ରେ ଯେଉଁ ଯୁବ ଚେହେରା କଥା ମଧ୍ୟ କୁହାଯାଉଛି।
ଅଭିଜ୍ଞ ଯୁବ ଚେହେରାକୁ ନେଇ ନୂଆ ଟିମ୍ ଗଠନ ହେବାକୁ ଯାଉଛି, ଯେଉଁଥିରେ ଦଳର ସମ୍ବିଧାନ ରହିଛି 25% ଏଥିରେ ଅଂଶୀଦାର କରାଯିବ, ସୁଯୋଗ ଦିଆଯିବା କଥା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କ, ଯାହା ସେ ସଠିକ ଭାବେ ନିର୍ବାହ କରୁଛନ୍ତି। ଯଦି ଆବଶ୍ୟକ ମଣନ୍ତି, ନିଶ୍ଚିତ ପକ୍ଷେ ଦଳ ତାଙ୍କୁ ସହଯୋଗ କରିବା, ଏ କଥା ନିଜେ କହିଛନ୍ତି ରାଜ୍ୟ ସଭାପତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯୋଗ୍ୟତା, ଅଭିଜ୍ଞତା ଏବଂ ଯୋଉ କଥା କୁହାଯାଉଛି ଯୋଗ୍ୟତା, ଏ ତିନୋଟି ମାପଦଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସାମ୍ନାକୁ ଆସୁଛି। ତେବେ କୋଉଠି ନା କୋଉଠି ଯୋଉ କଥା କୁହାଯାଉଛି, ଯଦି ସଂସଦୀୟ ବୋର୍ଡ ଏହା ନେଇ ନିଷ୍ପତ୍ତି ନେବା, ଏଇ ଘଟଣାକୁ ନେଇ ନିଷ୍ପତ୍ତି ନେବ, କିନ୍ତୁ ମାସେ 15ରୁ ଏ ମାସେ ଯୋଉ କଥା କୁହାଯାଉଛି, ଏ ମାସେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜ୍ୟ ରାଜନୀତି ପାଇଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି, ତା ଉପରେ ପୁରା ନଜର ରହିବ।
ଏଇ ଜାଗାରେ ଆମେ ମନମୋହନ ସାମଲ ଯେଉଁ କଥାଟି କହୁଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ କାମ, ଯଦି ଆମକୁ ପରାମର୍ଶ ମଗାଯାଏ ଆମେ ନିଶ୍ଚୟ ପରାମର୍ଶ ଦେବୁ ବୋଲି କହୁଛନ୍ତି।
ପ୍ରବୀଣ।
ଅର୍ଥାତ୍ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ଏବେ ପର୍ଯ୍ୟନ୍ତ ସର୍ଟଲିଷ୍ଟ ପ୍ରସ୍ତୁତ ହୋଇସାରିଥିବା ବି ବିଭିନ୍ନ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ଏକ ନୂଆ ଲିଷ୍ଟ ମନ୍ତ୍ରିମଣ୍ଡଳର ସାମ୍ନାକୁ ଆସିଲାଣି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଲୋକ ଭାବୁଛନ୍ତି ଏଇଟା ବୋଧେ ସଠିକ୍ ଲିଷ୍ଟ ବୋଲି। ଅର୍ଥାତ୍ ଏଇଆ ମନମୋହନ ସାମଲ ଯେଉଁ କଥାଟି କହୁଛନ୍ତି, ଆମକୁ ପରାମର୍ଶ ମାଗିଲେ ଆମେ ଦେବୁ, ଏବେ ବି କିଛି କ୍ଲିଅର ହେଇନାହିଁ, ଏବେ ବି ସେ ସର୍ଟଲିଷ୍ଟ ସାମ୍ନାକୁ ଆସିନାହିଁ ବା ଅଣାଯାଇ ପାରିନାହିଁ କିଏ କିଏ ନୂଆ ମନ୍ତ୍ରୀ ଭାବରେ ଆଡ୍ ଅନ୍ ହେବେ।
ପ୍ରବୀଣ, ଯଦି ଆପଣ ଦେଖିବେ, ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ରାଜ୍ୟ ସଭାପତି ଯୋଉ ଗୁରୁତ୍ୱ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ପରୋକ୍ଷରେ ସିଧାସଳଖ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନିଷ୍ପତ୍ତି ନେବା ଦାୟିତ୍ୱ ନେବେ, ଯାହା ସେ ଠିକ ଭାବେ ନିର୍ବାହ କରୁଛନ୍ତି। ଯଦି ଆବଶ୍ୟକ କରନ୍ତି, ଆବଶ୍ୟକ ମନେ କରନ୍ତି, ଦଳ ତାଙ୍କୁ ପରାମର୍ଶ ଦେବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକେଇବେ, ରାଜ୍ୟ ପ୍ରଭାରୀ ଯୋଉ କଥା କହିଛନ୍ତି, ସବୁକିଛି ହେବ, ଠିକ ସମୟରେ ହେବ, ତା ପାଇଁ ମଧ୍ୟ ନଜର ରହିଛି। ଏବଂ ରାଜ୍ୟ ସଭାପତି ଏକଥା କହିଛନ୍ତି ଯେ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ, ସେ ବିଷୟରେ ମୁଁ ଅବଗତ ନାହିଁ କିମ୍ବା ସେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋର ସେମିତି କିଛି ଆଲୋଚନା ହେଇନାହିଁ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ବିଭିନ୍ନ ଗଣମାଧ୍ୟମରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଲିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଦଳ ପକ୍ଷରୁ ସିଧାସଳଖ କୁହାଯାଇନି, କିନ୍ତୁ ପରୋକ୍ଷରେ କୋଉଠି ନା କୋଉଠି କଥା କୁହାଯାଉଛି ଯେ ମାସେ ସମୟ ରହୁଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ଅଗ୍ରାଧିକାର ଭିତରେ ଯଦି ପ୍ରବୀଣ ଆପଣ ନଜର ପକେଇବେ, ସଂଗଠନ କଥା କୁହାଯାଉ କିମ୍ବା ନିଗମ ବୋର୍ଡ କଥା କୁହାଯାଉ, ଇଏ ପ୍ରାଥମିକତା ରହୁଛି ଦଳର, କଥା ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ ପ୍ରବୀଣ, ଯେ ନୂଆ ଟିମ୍ ଯୋଉ ରହୁଛି, ମନମୋହନ ସାମଲଙ୍କ ନୂଆ ଟିମ୍, ଇଏ ମଧ୍ୟ ପ୍ରଥମ ଆଗଧାଡ଼ି ରହୁଛି। ତେବେ ୟା ଭିତରେ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଆଉ ବୋଧ ହୁଏ ପ୍ରବୀଣ ଆଉ କିଛି।
ବିଲକୁଲ ମନମୋହନ ସାମଲଙ୍କର ଏହି ନୂଆ ଟିମ୍ ସଂକେତ ଦେଇଦେବ ଯେ ମନ୍ତ୍ରିମଣ୍ଡଳରେ ଆଉ କିଏ ଆଡନ୍ ହେଉଛନ୍ତି କି ନାହିଁ ଏବଂ ଯଦି ହେଉଛନ୍ତି ଏ ନାଁ ଗୁଡ଼ିକ କିଏ, ନାଁ ଗୁଡ଼ିକ କ'ଣ କ'ଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମିୟ।